ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଘର ଛାତ ଉପରେ ରଥଯାତ୍ରା ଦେଖିବା ମନା। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରିଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ବଡ଼ଦାଣ୍ଡରେ ଥିବା ଘର ଛାତଗୁଡ଼ିକ ଉପରେ ରଥଯାତ୍ରା ଦେଖିବାକୁ ବାରଣ କରାଯାଇଛି। ଭକ୍ତମାନେ କେବଳ ଘରେ ରହି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ରଥଯାତ୍ରା ଦେଖିପାରିବେ। କିନ୍ତୁ ଘରର ସଦସ୍ୟମାନଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଯେପରି ଘରକୁ ନ ଆସନ୍ତି, ଏହାର ସର୍ଭେ ମଧ୍ୟ କରାଯିବ। ଏହା ସହିତ ରଥଯାତ୍ରା ବେଳେ ସମଗ୍ର ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ତେବେ ବଡ଼ଦାଣ୍ଡରେ ଥିବା ହୋଟେଲ ଗୁଡ଼ିକର ମଧ୍ୟ ସର୍ଭେ କରି ପର୍ଯ୍ୟଟକମାନଙ୍କୁ ଖାଲି କରାଯିବ। ନମ୍ବର 2, 15 ବର୍ଷ ପରେ ବୈବାହିକ ଜୀବନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବଲିଉଡର ଜଣାଶୁଣା ଅଭିନେତା ଅମୀର ଖାନ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି। ବିବାହର ଦୀର୍ଘ 15 ବର୍ଷ ପରେ ସେମାନେ ପରସ୍ପରଠାରୁ ଏବେ ଅଲଗା ହୋଇଛନ୍ତି। ଏନେଇ ଅମୀର ଓ କିରଣ ମିଳିତ ଭାବରେ ପ୍ରଶଂସକମାନଙ୍କୁ ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି କି ଏବେ ସେମାନେ ଅଲଗା ଅଲଗା ଭାବରେ ନିଜର ଜୀବନକୁ ନେଇ ବଞ୍ଚିବେ। ଏହା ସହିତ ସେମାନେ ତାଙ୍କ ପୁଅ ଆଜାଦ ପ୍ରତି ସମର୍ପିତ ପିତାମାତା ହିସାବରେ ଉଭୟ ଲାଳନ ପାଳନ ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି। ନମ୍ବର 3, ସରକାର ସମସ୍ତ ସମ୍ବଳ ବିନିଯୋଗ କରିବେ, କହିଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହା ହେଉଛି ଆମର ମୂଳ ମନ୍ତ୍ର। ଶିଶୁମାନଙ୍କୁ ଉପଯୁକ୍ତ ଚିକିତ୍ସା ନିଶ୍ଚିତ କରିବା ଲାଗି ରାଜ୍ୟ ସରକାର ସମସ୍ତ ଉପଲବ୍ଧ ସମ୍ବଳକୁ ବିନିଯୋଗ କରିବେ। ଶୁକ୍ରବାର ଶିଶୁ ବିଶେଷଜ୍ଞ ଡାକ୍ତରମାନଙ୍କର ତାଲିମ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ନମ୍ବର 4, ରାଜ୍ୟରେ ଟିକାର ଅଭାବ, ଆଜି 15 ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟରେ ଟଳୁନାହିଁ ଟିକା ସଙ୍କଟ। ଟିକାର ଅଭାବ କାରଣରୁ ଆଜି 15 ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ସୋନପୁର ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ଅନ୍ୟପଟେ ଟିକାକରଣ ର୍ୟାଙ୍କିଙ୍ଗରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାରେ 55.39% ଟିକାକରଣ କରି ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଟିକାକରଣରେ ସାରା ଦେଶରେ ରାଜସ୍ଥାନ ଆଗୁଆ ରହିଛି। ମେଘାଳୟରେ ସର୍ବନିମ୍ନ ଟିକାକରଣ 14.28% ଟିକାକରଣ ହୋଇଛି। ନମ୍ବର 5, ରାଜ୍ୟରେ ବଢ଼ୁଛି ସଡ଼କ ଦୁର୍ଘଟଣା ମୃତ୍ୟୁହାର। ରାଜ୍ୟରେ ପ୍ରତିବର୍ଷ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର। ତେବେ ଓଡ଼ିଶା କ୍ରାଇମବ୍ରାଞ୍ଚର ତଥ୍ୟରୁ ଜଣାପଡ଼ୁଛି କି ଗତବର୍ଷ ଅପେକ୍ଷା ଚଳିତ ବର୍ଷ 3 ମାସରେ 8.78% ବଢ଼ିଛି ଦୁର୍ଘଟଣା ଜନିତ ମୃତ୍ୟୁହାର। ତେବେ ଗତବର୍ଷ ଅର୍ଥାତ୍ 2020 ଜାନୁଆରୀ ମାସରୁ ମାର୍ଚ୍ଚ ମାସ ମଧ୍ୟରେ 3225ଟି ସଡ଼କ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ 1353 ଜଣ ମୃତ୍ୟୁବରଣ କରିଥିଲେ। ଆଉ 2021 3 ମାସ ମଧ୍ୟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେଣି 1473 ଜଣ। ନମ୍ବର 6, ନିର୍ମାଣ ପ୍ଲାଣ୍ଟରେ ଅଘଟଣ, ଭଣଜାର ମୃତ୍ୟୁ ପରେ ମୃତଦେହକୁ ଦେଖି ମାମୁଁର ମଧ୍ୟ ମୃତ୍ୟୁ। ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀରେ ଏକ ନିର୍ମାଣ ପ୍ଲାଣ୍ଟରେ ବଡ଼ ଅଘଟଣ ଘଟିଛି। ତେବେ ଦୁର୍ଘଟଣାରେ ଭଣଜାର ମୃତ୍ୟୁ ହେବା ପରେ ମୃତଦେହକୁ ଦେଖିଲା ପରେ ମାମୁଁର ମଧ୍ୟ ହୃଦଘାତରେ ଜୀବନ ଚାଲିଯାଇଛି। ତେବେ ଭଣଜାଙ୍କ ଘର ହେଉଛି ପାତ୍ରପୁର ବ୍ଲକ ଅନ୍ତର୍ଗତ କରିନିଡ଼ା ଗ୍ରାମର ଶିବ ସାଇନ। ନମ୍ବର 7, ସ୍ତ୍ରୀ ଓ ଝିଅକୁ ହାଣିବା ପରେ ସ୍ୱାମୀର ଆତ୍ମହତ୍ୟା। ସ୍ତ୍ରୀ ଓ ଝିଅକୁ ହାଣିଲା ସ୍ୱାମୀ, ଏହାପରେ ନିଜେ ମଧ୍ୟ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘର ଭିତରେ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜୋତପାଟଣା ଗାଁରେ। ମୃତକ ହେଲେ ଲୋକନାଥ ପାଳ। ନମ୍ବର 8, ଜୁଲାଇ ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ଭଲ ବର୍ଷା। ଜୁଲାଇରେ ଓଡ଼ିଶା ସମେତ ଭାରତରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଜୁଲାଇ ପ୍ରଥମ 2 ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହେବ। ତେଣୁ ଆସନ୍ତା ସପ୍ତାହରୁ ଚାଷ କାର୍ଯ୍ୟ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଓଡ଼ିଶା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 12 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ଆସନ୍ତା 10 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ତେଣୁ ରାଜ୍ୟରେ ଜୁନ୍ ମାସରେ ହୋଇଥିବା ଅଭାବୀ ବର୍ଷାକୁ ଏହି ଲଘୁଚାପ ଭରଣା କରିବ ବୋଲି ଅନୁମାନ କରାଯାଉଛି। ନମ୍ବର 9, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଦେଲେ ଇସ୍ତଫା।
ପୁଣି ଉତ୍ତରାଖଣ୍ଡରେ ଦେଖିବାକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ତୀରଥ ସିଂ ରାୱତ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ତୀରଥ। ତେବେ ଆଜି ବସିବ ବିଧାୟକ ଦଳ ବୈଠକ। ଏହି ବୈଠକରେ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ତୁଲାଇବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ଏହି ବୈଠକରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ, ଏନେଇ ଆଲୋଚନା କରାଯିବ। ତେବେ ଏହି ରେସ୍ରେ ଏବେ ଅଛନ୍ତି ଚାରି ଜଣ ମୁଖ୍ୟମନ୍ତ୍ରୀ ରେସ୍ରେ। ନମ୍ବର 10, ଆସନ୍ତା 19ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ତେବେ ଏହି ଅଧିବେଶନରେ ରହିବ 20ଟି ସିଟିଂ। କୋଭିଡ ଗାଇଡଲାଇନ୍ ଅନୁସାରେ ଏଥର ଚାଲିବ ଅଧିବେଶନ। ସଂସଦ ଅଧିବେଶନରେ ଯୋଗଦେବେ 400ରୁ ଅଧିକ ସାଂସଦ। ନମ୍ବର 11, କରୋନା ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। କୋଭିଡ ସ୍ଥିତି ଅନୁଧ୍ୟାନ କରିବାକୁ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଏହି ସମୟରେ କେନ୍ଦ୍ର ନିକଟରେ ରାଜ୍ୟ ରଖିଥିବା ପୂର୍ବ ପ୍ରସ୍ତାବ ଗୁଡ଼ିକ ଉପସ୍ଥାପନ କରିବ। ବିଶେଷ କରି ଅଧିକ ଟିକା ଓ ଔଷଧ ପ୍ରଦାନ ଏବଂ ଅନ୍ୟାନ୍ୟ ସହାୟତା ଦେବାକୁ କେନ୍ଦ୍ରୀୟ ଟିମ୍ ପାଖରେ ଦାବି କରିବ ଓଡ଼ିଶା। ତେବେ କେନ୍ଦ୍ରୀୟ ଟିମ୍ ଦେଶର ଛଅଟି ରାଜ୍ୟକୁ ଗସ୍ତ କରିସାରିଛନ୍ତି। ତେବେ ଓଡ଼ିଶାକୁ କେବେ ଆସିବ, ଏନେଇ ସଠିକ୍ ସୂଚନା ମିଳିନାହିଁ। ନମ୍ବର 12, ରାଜ୍ୟରେ ବଢ଼ୁଛି ବ୍ଲାକ୍ ଫଙ୍ଗସର ଆତଙ୍କ। ବୁର୍ଲା ଭୀମସାରେ ପୁଣି ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହୋଇଛନ୍ତି। ଭୀମସାରୁ ତିନି ଜଣ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଏମାନଙ୍କୁ ଏବେ ଭୀମସାର ସ୍ୱତନ୍ତ୍ର ବିଭାଗରେ ଚିକିତ୍ସା କରାଯାଉଛି। ଏ ନେଇ ସୂଚନା ଦେଇଛନ୍ତି ଭୀମସାର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ମୋହନଲାଲ ନାୟକ। ପୂର୍ବରୁ ବ୍ଲାକ୍ ଫଙ୍ଗସରେ ବୁର୍ଲା ଭୀମସାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 24 ଜଣ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ନମ୍ବର 13, ରାଜ୍ୟରେ ଆଜି 3000 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ କମୁଛି କରୋନା। ଆଜି 2917 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ସମୟ ମଧ୍ୟରେ ରାଜ୍ୟରେ 45 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଏହା ସହିତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସୁସ୍ଥ ହୋଇଛନ୍ତି 3265 ଜଣ। ତେବେ ରାଜ୍ୟର 21 ଜିଲ୍ଲାରେ 100 ତଳକୁ ରହିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ପାଞ୍ଚ ଜିଲ୍ଲାରେ 10 ତଳକୁ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 549 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 14, ବିଶ୍ୱରେ ମାଡ଼ିଲାଣି କରୋନାର ଡେଲ୍ଟା ଭେରିଏଣ୍ଟ। ବିଶ୍ୱର 100ଟି ଦେଶକୁ ମାଡ଼ିଲାଣି କରୋନାର ଡେଲ୍ଟା ଭେରିଏଣ୍ଟ। ଏ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ସେ କହିଛନ୍ତି, ବିଶ୍ୱରେ ପ୍ରାୟ ଏବେ 100ଟି ଦେଶରେ ଚିହ୍ନଟ ହେଲେଣି କରୋନା ମହାମାରୀର ଡେଲ୍ଟା ଭେରିଏଣ୍ଟ। ନମ୍ବର 15, ଦେଶରେ ଖସୁଛି କରୋନା ଗ୍ରାଫ। ଧୀରେ ଧୀରେ ଏବେ ସୁଧୁରୁଛି ଦେଶରେ କରୋନା ପରିସ୍ଥିତି। 24 ଘଣ୍ଟା ମଧ୍ୟରେ ସାରା ଦେଶରେ 44,111 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 3,05,02,362ରେ ପହଞ୍ଚିଲା। ସେହିପରି 24 ଘଣ୍ଟା ମଧ୍ୟରେ 57,477 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନରେ ଆଜି 738 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,01,050। ନମ୍ବର 16, ରାଫେଲ ଡିଲ୍ ଯାଞ୍ଚ କରିବାକୁ ଫ୍ରାନ୍ସର ବଡ଼ ଆକ୍ସନ। ରାଫେଲ ଡିଲ୍ ଯାଞ୍ଚ କରିବେ ଫ୍ରାନ୍ସ ସରକାର। ଏନେଇ ସରକାରଙ୍କ ପକ୍ଷରୁ ଜଣେ ସ୍ୱତନ୍ତ୍ର ଜଜ୍ଙ୍କୁ ନିଯୁକ୍ତି କରାଯାଇଛି। ଫ୍ରାନ୍ସର ପବ୍ଲିକ ପ୍ରସିକ୍ୟୁଟର ସର୍ଭିସର ଫାଇନାନ୍ସିଆଲ କ୍ରାଇମବ୍ରାଞ୍ଚ କହିଛି ଯେ ରାଫେଲ ଡିଲ୍କୁ ନେଇ ଉଠୁଥିବା ଦୁର୍ନୀତି ଓ ପକ୍ଷପାତିତା ଉପରେ ଏବେ ଯାଞ୍ଚ କରିବେ ସରକାର। ନମ୍ବର 17, କୋଭାକ୍ସିନ୍ ଟିକାକୁ ନେଇ ଆସିଲା ନୂଆ ତଥ୍ୟ। କୋଭାକ୍ସିନ୍ କେତେ ପ୍ରଭାବଶାଳୀ, ଟିକାର ତୃତୀୟ ତଥା ଶେଷ ପର୍ଯ୍ୟାୟ ଟ୍ରାଏଲ୍ ପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାମ୍ନାକୁ ଆସିଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଗୁରୁତର ରୋଗୀମାନଙ୍କ ପାଇଁ କୋଭାକ୍ସିନ୍ 93% ପ୍ରଭାବଶାଳୀ। ସେହିପରି କରୋନାର ଡେଲ୍ଟା ଭେରିଏଣ୍ଟ ବିପକ୍ଷରେ 65%ରୁ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି କୋଭାକ୍ସିନ୍ ଟିକା।